Happy happy new year, happy new year, happy happy new year, happy.
ମୋ ଗୋଡ଼।
ଏ, ର, ର, ସାଙ୍ଗ, ଆଜି ନୂଆ ବର୍ଷ, ନୂଆ ବର୍ଷଠୁ ମୁଁ ମଦ ଛାଡ଼ିଦେବି।
ଏ ଗାଲ ଦେଖେଇଲୁ। ଆବେ ଶଳା, ତୁ ଆର ବର୍ଷ ଯାଇ କଥା କହିଥିଲୁ, 31 ତାରିଖ ଦିନ ପିଇଲୁ, 1 ତାରିଖ ଦିନ ସନ୍ଧ୍ୟା ବେଳକୁ ଉଠିଲୁ।
ଛାଡ଼ ଛାଡ଼, ଯା, ଯିଆ ଘରକୁ ଯା, ଆମେ ଯାଉଛୁ ହେଲା।
ନାଇଁ ନାଇଁ, ମତେ ଆଉ କିଛି ଦେଖାଯାଉନି। ତମେ ଜାଣିଛ ମୋ ବାପା
ତ ଆଗ ଗଳି ତୁ ଯିବୁ ତୁ।
ମୋ ବାପା କେତେ ସ୍ପିଡ ଜାଣିଛ? ମତେ ପେଇଦେଲ, ମୁଁ ଘୃଣା କରୁଛି।
ଆଉ ଛାଡ଼ ଛାଡ଼, ପିଇ ପାରୁନି, ସମ୍ଭାଳି ପାରୁନି, ଖାଲି ପିଇ ପକଉଛି।
ଘର ରାସ୍ତା ଦେଖାଯାଉନି।
ନାଇଁ ରେ।
ବେଶୀ ମସଲା ମସଲି ଖାଉଛ କି? ଚାହିଁଦେଲେ ବିଗିଡ଼ି ଯାଉଛ।
ନାଇଁ ନାଇଁ, ନୂଆ ବର୍ଷଠୁ ଆଉ ମଦ ପିଇବି ନାହିଁ। ଚାଳରେ ଛଣ ନାହିଁ, ଚୁଲି ମୁଣ୍ଡା ଲୁଣ ନାହିଁ, ମାଇକିନା ବାଡ଼ ହଉଛି। ଭାବୁଛି ନୂଆ ବର୍ଷଠୁ ମଦ ଫଦ ଛାଡ଼ିଦେବି।
ମନା କରୁଛି, ମୋ ବାପା ବୋଧେ ଆଇଲାଣି ଆଉ। ମୁଁ କେମିତି ଘରକୁ ଯିବି? ମତେ କାହିଁ ପେଉଥିଲ କହିଲ?
ତ ପାଟି ବାସ୍ନା ହଉନି କିରେ?
ଗୋଟେ କ'ଣ କାର୍ଯ୍ୟକ୍ରମ ଫାର୍ଯ୍ୟକ୍ରମ ଚାଲିଥିଲା ବୋଧେ, ପଶି ଆଇଲି ବୋଧେ। ଆଉ କ'ଣ କି ଏତେ ସିଙ୍ଗର, ଏତେ ଆମ ଓଡ଼ିଆ ଫିଲ୍ମ ଷ୍ଟାର ସବୁ ବଇଛନ୍ତି ଯେ ଘଟଣା ହେଇଛି କ'ଣ ଆକ୍ଚୁଆଲି? ନୂଆ ବର୍ଷ ଟାଇମ୍ କିରେ, ନୂଆ ବର୍ଷ କ'ଣ ଖାଲି ଟୋକା କରିବେ, ବୁଢ଼ା କରିବେ ନାହିଁ? ବର୍ତ୍ତମାନ ଘରକୁ ଆଉ ବାଟ ପାଉନାହିଁ, କ'ଣ କରିବି? ଏଇଠି ବସିବି, କେଉଁଟା ଆଇଲେ ତାକୁ ପଚାରିକି ଘରକୁ ଯିବି। କାହାକୁ ଆଉ ପଚାରିବି? ଏ ଏ ଏ ଏ ଏରେ, ମୋ ପୁଅ ବଣ୍ଟି ବୋଧେ। ଏ ଏଠିକା ଏଠିକା ଏଠିକା। ଏରେ, କ'ଣ କରୁଥିଲ ଏତେ?
ହ୍ୟାଲୋ ବାପା।
ଅଙ୍କଲ, ନମସ୍କାର।
ହଁ, ନମସ୍କାର। ଏତେ ରାତିରେ କ'ଣ କରୁଥିଲ ତମେ? ଏଇ ଏରେ।
ବାପା, ସେ କଥା କଣ କି, ଆମେ ନୂତନ ବର୍ଷ ଆଗମନରେ ଗୋଟେ ଛୋଟିଆ ବଣଭୋଜିର ଆୟୋଜନ କରିଥିଲୁ।
ମତେ ସାହିତ୍ୟ ପଢ଼ା ନା, ବୁଝିଲ? ଆରେ, ତମେ ଦି ଜଣ କ'ଣ କରୁଥିଲ ଏତେ ରାତିରେ?
ଅଙ୍କଲ।
ଅଙ୍କଲ, ସାପ ସାପ ସାପ।
ଏଇ, ଏଇ, ଉଠ, ଉଠ ଭାଇ।
ବାପା, ତମ ପାଦ କାଇଁ?
ଉଠ।
ବାପା, ତମ ପାଦ କାଇଁ?
ଉଠ ଭାଇ। ଇଏ କ'ଣ, ଇଏ କ'ଣ କରୁଛୁ?
ବାପା, ନୂଆ ବର୍ଷରେ ମୁଁ ଚାହୁଁଛି ବାପାଙ୍କ ପାଦ ସ୍ପର୍ଶ କରି ମୋ ଆଗାମୀ ଭବିଷ୍ୟତ କେମିତି ଭଲ ହବ, ମୁଁ ସେଇ କଥା ତମ ପାଦ ଉଣ୍ଡାଳୁଥିଲି ବାପା।
ତୋ ଆଖି କାଇଁ ନାଲି ପଡ଼ିଛି?
ଆଉ ବାପା ଜାଣିଦେଲେ ନା କଣ ମୁଁ ପିଇଛି ବୋଲି ବା? ଜୁଳି ଜୁଳିଆ ପୋକ ମାଡ଼ ହେଇଯାଇଛି ଆଉ। ଆଚ୍ଛା ବାପା, ତମ ଆଖି କଣ ନାଲି?
ତୁ ଆଉ ଜାଣିଦେଲା କିରେ? ସେ କ'ଣ ହେଇଛି କହିଲୁ ପୁଅ?
ଆଉ କଣ କହୁନ?
ସେଇ ଯୋଉ ଜୁଳୁଜୁଳିଆ ପୋକ ତତେ ମାଡ଼ ହେଇନଥିଲା, ତାପରେ ପରେ ମୁଁ ସେଇ ଜଙ୍ଗଲ ପଟେ ଯାଇଥିଲି, ମତେ ମାଡ଼ ହେଇଛି।
ଏ ତ ଗୋଟାଏ ଆଖି ନାଲି ପଡ଼ିବା କଥା, ଯୋଡ଼ାଏ ଯାକ ନାଲି।
ତୋର ଯୋଡ଼ାକ ନାଲି ହେଇଛି, ମତେ ପଚାରୁଛି କ'ଣ ହେଇଛି ଜାଣିଛୁ ପୁଅ?
ଆଉ କହୁନ ବାପା।
ଏ ଯୋଉ ନୂଆ ବର୍ଷ ଯୋଉ ପାଳନ ହଉଛି, କ'ଣ ନୂଆ ବର୍ଷର ନୂଆ ମତେ କହିଲୁ, କ'ଣଟା ନୂଆ?
ହଁ। ତମେ କହୁନ।
ରେ, ଯୋଉ ସ୍ତ୍ରୀ କି ମୁଁ 20 ବର୍ଷ ହେଲାଣି ମୁଁ ଯାହା ସହିତ ଚଳୁଛି, ନୂଆ ବର୍ଷରେ କ'ଣ ମୋ ସ୍ତ୍ରୀ ଚେଞ୍ଜ ହେଇଯିବ? ତୋ ବୋଉ ଚେଞ୍ଜ ହେଇଯିବ?
ବାପା, ତମେ ଏଇ କଥା କହିପାରୁଛ?
ଯୋଉ ପୁରୁଣା ସାଇକେଲ ମୁଁ 30 ବର୍ଷ ହେଲା ଚଲାଉଛି, କ'ଣ ନୂଆ ବର୍ଷରେ ମୋ ସାଇକେଲ ବୁଲେଟ୍ ହେଇଯିବ?
ତମେ ଚେଞ୍ଜ ହଉନି।
କିରେ, ଯୋଉ ସନ୍ୟା ଭାଇଠୁ ମୁଁ 2000 ଟଙ୍କା ଧାର ଆଣିଥିଲି ପୂର୍ବ ବର୍ଷ, କ'ଣ ନୂଆ ବର୍ଷରେ ସିଏ ଧାର ପଇସା ମାଗିବ ନାହିଁ? କ'ଣଟା ନୂଆ?
ବାପା, କହିବି?
କହ।
ମୋର ଆର ବର୍ଷ କେହି ଗାର୍ଲଫ୍ରେଣ୍ଡ ନଥିଲେ ବା 2021ରେ। 2022ରେ ମୋର ତିନିଟା ମାନେ ଗାର୍ଲଫ୍ରେଣ୍ଡ ନୂଆ। ମୋର ଯୋଉ କନଫିଡେନ୍ସ ଲେଭେଲ ବଢି ଯାଇଛି, 2023ରେ ମୁଁ 15 କି 18 ଖଣ୍ଡେ ଗାର୍ଲଫ୍ରେଣ୍ଡ କରିବି। ନୂଆ ହଉନାହାନ୍ତି ବାପା, ତମ ଲେଭେଲ ନାହିଁ।
ତମର କି ନୂଆ ବର୍ଷ? ଗ୍ରିଟିଂସ୍ ଦିଆ ନିଆ ନୂଆ ବର୍ଷ ଆମର।
ସେଗୁଡ଼ା କ'ଣ? ସେଗୁଡ଼ା କ'ଣ? ଗ୍ରିଟିଂସ୍ କ'ଣ?
ଗ୍ରିଟିଂସ୍ ଜାଣିନୁ?
କଣ ସେ ଜିନିଷ କ'ଣ?
ଏଁ? ଦେଖ ଏଇଠି।
I don't.
ଏଇ ଦେଖ, don't. ଏଇ କାଗଜ ଅନେଇଲୁ, କାଗଜ ଫ୍ରେମ୍ ଭଳିଆ ହିରୋ ହିରୋଇନ ଫଟୋ, ଠାକୁର ଠାକୁରାଣୀ ଫଟୋ।
ଆଁ? ଠାକୁରଙ୍କ ଫଟୋ।
ସାଙ୍ଗ ଯେତେ ସାଙ୍ଗ ବଣ୍ଟା ହବ, ତା ଭିତରେ ପ୍ରେମିକା।
ଗୋଡ଼ ହାତ ଜିମ୍ ଜିମ୍ କରିବ।
ତା ମଜା ତୁ ପାଇବୁନି। ଅନେଇଲୁ, ଖାଲି ଗ୍ରିଟିଂସ୍ ନୁହଁ।
ଆଉ?
ସେ ଗ୍ରିଟିଂସର ଯୋଉ ଲେଖା
କଣ ଗୋଟା କହୁନ।
ଲେଖା ଆ, ମୁଁ ପିନ୍ଧୁଛି ରାହି ଚପଲ, ତୁ ପିନ୍ଧୁଛୁ ବାଟା, ନୂଆ ବର୍ଷକୁ welcome, ପୁରୁଣା ବର୍ଷକୁ ଟାଟା।
ଆଉ ବାପା, ଏଗୁଡ଼ା
ଅନେଇଲୁ, ଆମ ଅମଳ ଲେଖା। ଏଇ ଦେଖ, ଠାକୁରଙ୍କ ଉପରେ ଫୁଲ ଚନ୍ଦନ, ସାଙ୍ଗକୁ ମୋର ଅଭିନନ୍ଦନ। ଏମିତି ଲେଖା ଅନେଇଲୁ, ଖାଲି ତ ସାଙ୍ଗ କଥା କହିଲି, ପ୍ରେମିକା କଥା ଶୁଣିବୁ?
ଆରେ ସେଇଦିନ ତ ଶୁଣିବା ପାଇଁ ଭାରି ଇଣ୍ଟରେଷ୍ଟ ମୋର।
ଦେଖେ ଦେଖେ,
ଓ
ପାହାଡ଼ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା।
ପିଲର ଦେଇନଥିଲା।
ତମ ଭଳି ପ୍ରେମିକାକୁ ଭଲ ପାଉଥିଲି, ଝୁରି ଝୁରି ଦିନ ଗଲା। ଅନେଇଲୁ ଏଇ ଲେଖା।
ବାପା, ହାଡ଼େ ଭାଙ୍ଗି ଯାଇଥିବ।
ଆଉ ତମେ ଯୋଉ ନୂଆ ବର୍ଷ କରୁଛ, ନୂଆ ବର୍ଷ ଗୋଲାପର ଜାଗା ନିଏ ନା ମଲ୍ଲି, ମୋ ଭଳି ସାଙ୍ଗକୁ ଯିବନି ଭୁଲି। ହଁ, ମୋ ମନ ସଫା, ହୃଦୟ ଖାଲି, ନବବର୍ଷର ଶୁଭେଚ୍ଛା ଆଗୁଆ ଜଣେଇଦେଲି।
ଆଉ ଜଣା
ହଁ,
ହଉ, ହେଲା ହେଲା ବାପା, ହେଲା। ଆଉ ନାଇଁ ହବନି।
ସେ ଲେଖା ତୁ ପାରିବୁ ଯେ? ଶୁଣୁ ଯେ, ଘଟଣା ହେଇଛି କ'ଣ କହିଲୁ?
ବାପା,
ଇଏ ନୂଆ ବର୍ଷରେ ତୁ କ'ଣ ସବୁ ପୁରୁଣା ଅଭ୍ୟାସ ସବୁ ଛାଡ଼ିବୁ ବୋଲି ଭାବିଛୁ?
ମୁଁ ଆଜି ମାନେ ଗୋଟେ ଆମ ଜୀବନର ଯୋଉଟା ମୁଁ ସବୁଠୁ ଆଲାର୍ଜି ଯୋଉଟା, ମୁଁ ସେଇ ଜିନିଷଟା ଛାଡ଼ିଦେବି ନୂଆ ବର୍ଷରେ।
କ'ଣ ବେ, କ'ଣ ସେଇଟା?
ମାନେ ତମକୁ ବାପା ଡାକିବା ମୁଁ ଛାଡ଼ିଦେବି। ବୋଉ ମାଡ଼।
ରେ ବାଳୁଙ୍ଗା, କ'ଣ କହିଲୁ?
ମାନେ ଦେଖ ଦେଖ, ତମେ ମତେ ସାହିତ୍ୟର ବେଲଉଛି, ମୁଁ ତମକୁ ଆଜ ଡାଡ ଡାକିବି। ହାଏ ଡାଡ।
ତାମାନେ ନୂଆ ବର୍ଷରୁ ତୁ ବାପା ବଦଳରେ ଡାଡ ଡାକିବୁ?
ନା ନା, ଡାଡ ଡାଡ, ନହେଲେ ହାଏ ବ୍ରୋ। ଓ ଖୁଆ, ଓ ପେଟ। ବାପା, ଘରୁ ଯିବି ବାପା।
ଯା ଯା, ଘରୁ ଯା। ଏଇ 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 ଏଇ, ସିଆଡ଼େ କୁଆଡ଼େ ଯାଉଛୁ?
କଣ କହୁଛ?
ସେଠି ଗୋବର ପଡ଼ିଛି, ନଡ଼ା ଥୁଆ ହେଇଛି, ଗୁହାଳରେ ଯାଇ ପଉଛୁ।
ଆରେ ଭାଇ, ବାପା, ମୁଁ ଝୁମୁରିକି ନଡ଼ା ଦେବାକୁ ଆଇଥିଲି, ଝୁମୁରିକି ଝୁମୁରି।
ଇଆଡ଼େ ଭାଇ, ଇଆଡ଼େ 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 ଇଆଡ଼େ, ତଳକୁ ଆ, ତଳକୁ ଗାଲ ଦେଖେଇଲୁ ମୁଁ ତତେ ଦିଟା।
ବାବା ଧଇଲ।
ଆରେ 20 ଦିନ ଝୁମୁରି କୁଆଡ଼େ ଗଲା? ତ ଖୋଜିବାକୁ ଗୋଟେ ଦିନ ଗଲୁନି, ରାତି 12ଟାରେ ତୋର ମନେ ପଡ଼ିଲା ଝୁମୁରିକି ନଡ଼ା ଦେବାକୁ।
ଝୁମୁରି ବା ତାଙ୍କ 10 ଖଣ୍ଡ ଜାଗାରେ ଯାଇଥିଲା ବୁଲିବାକୁ, ତମେ କାହିଁ କରୁଥିଲ?
ଏ ଚାଲ, ଯା ଘରକୁ ଯା, ଯା, ଆଡ଼େ ସାଡ଼େ ଯାଇ ପଉଛୁ।
ବାପା, ସତ କଥା ହେଲା, ମତେ ଘର ରାସ୍ତା କୋଉ ବାଟେ ଦେଖାଯାଉନି ନା। ସାଙ୍ଗମାନେ ପେଇଦେଲେ, ମୋର କିଛି ଦୋଷ ନାହିଁ, ମୁଁ ଛାଡ଼ିଦେବି ନୂଆ ବର୍ଷ ଠାରୁ।
ମଦ ପିଇକି ଆଇଛୁ।
ବାପା, ତମ ଆଗେ ଆଗେ ଯାଉନ, ମୁଁ ତମ ପଛେ ପଛେ ଯିବି। ବାପା, ଚାଲୁନ।
ଗୋଟେ କାମ କର, ତତେ ବି ଘର ବାଟ ଜଣା ନାହିଁ, ମତେ ବି ଜଣା ନାହିଁ। ଗୋଟେ କାମ କର, ଏଇଠି ଚାଲ ପେଟେଇ ପଡ଼ିବା, ସକାଳ ଆଇଲେ କିଏ ଉଠେଇକି ନବ ଆଉ।
ତମେ ଶୋଉନ, ମୁଁ ତମ ପେଟ ଉପରେ ବାପା ଶୋଇବି।
ସାର୍।
ବାପା, ବାପା, ମୁତିଲି।
ରାଜୁର ମୁଁ ଯେତେ କମେଡ଼ି ଦେଖିଛି, ମୋତେ ସବୁ ନ୍ୟାଚୁରାଲ ଆଉ ବହୁତ ଭଲ ଲାଗେ।
ସେଇଥିପାଇଁ ତ ଏତେ ଫଲୋଅର୍ସ। ଇଏ ଭାଇଟି ବି ଚମତ୍କାର।
କିନ୍ତୁ ତାର ଦୋକାନ କମେଡ଼ି ସବୁଠୁ ସାରା ହିଟ୍, ଆପଣ ଜାଣିଛନ୍ତି ତ?
କୋଉଟା?
ସାହୁ ଦୋକାନ।
ସାହୁ ଦୋକାନ, ସାହୁ ଭେରାଇଟି ଷ୍ଟୋର।
କାହିଁ କହିଲେ ମୁଁ ବାକି ସବୁ
ତତେ ବି
ତାପରେ ଯୋଉ ଦୋକାନ କରିଥିଲେ ସେଠୁ ନେଇଛ ବାକି ନା ନେଇନ?
ସାର୍।
ତେଲ ପାଣି ଦୋକାନଟେ ବି କରିଥିଲେ।
ତେଲ ପାଣି ଦୋକାନ ବସି, କିନ୍ତୁ ଯେତେ ବାକି, ଯେତେ ଟେକା ଟେକି କଲେ ବି ବାକି ପଇସା ଦେଇକି ଯିବ ଗଲାବେଳକୁ।
ସାର୍, ଆପଣ ମୋତେ ବେଜିତି କରୁଛନ୍ତି।
ହଁ,
ରାଜୁ, ବାଘ ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ।
ଆପଣ ବାଘ ହେଲେ ଏ ସାହୁ ବାବୁ ହଉଛନ୍ତି ଶିକାରୀ।
ହଁ।
ଆଉ ମୁଁ କଣ ହରିଣ?
ଆରେ ମୋ ବେଳକୁ ବିଜେପି।
ତ ଧନ୍ୟବାଦ ସାର୍। ମୁଁ ରାଜୁକୁ ଅନୁରୋଧ କରିବି ଟିକେ ନବବର୍ଷ ପାଇଁ ଟିକେ ଅଭିନନ୍ଦନ ଜଣେଇବେ।
କରିଦିଅ।
ନନ୍ଦିଘୋଷ ଟିଭିର ସବୁ ଦର୍ଶକ ବନ୍ଧୁମାନଙ୍କୁ ଏ ରାଜଦାସ ଟିମ୍ ତରଫରୁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଏଇ ଆଗାମୀ ବର୍ଷ ଆପଣ ସମସ୍ତଙ୍କ ପରିବାରରେ ଶୁଭ, ସୁଖ, ଶାନ୍ତି, ମାନେ ସମୃଦ୍ଧି ସବୁ ପୁରା ଭରପୁର ଆଣିଦେଉ। ଧନ୍ୟବାଦ।
ତମେ କହୁନ ଟିକେ।
ମୁଁ ନବବର୍ଷରେ କହୁଛି, ମାନେ ଯେଉଁ ନନ୍ଦିଘୋଷ ଯେଉଁମାନେ ସବୁ ମାନେ ଅବିହାରୀ ଅଛନ୍ତି, ଯେଉଁ ଟୋକାମାନେ ସବୁ ବାଡ଼ୁଅ ଟୋକା, ତାଙ୍କର ସବୁ ମ୍ୟାରେଜ୍ ହେଇଯାଉ 2023ରେ।
ବାସ୍।
ବାସ୍।
ଜୟ କଳା।